ଅଭୟ ସାହୁ, ରାଜ୍ୟ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ସାର୍, ଶ୍ରମିକ ଦିବସରେ ଶ୍ରମିକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଆଜି ଫ୍ରିଡମ ଫିଡେଲିଟି ସଂଗଠନ ତରଫରୁ ଯାଜପୁର ଅଞ୍ଚଳରେ, ଶିଳ୍ପାଞ୍ଚଳରେ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ମଇ 1ରେ ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଇଏ ଶ୍ରମିକ ସମାବେଶ ଆୟୋଜନ କରାଯାଇଛି। ଏଠି ଶ୍ରମିକମାନଙ୍କୁ ଶୋଷଣ ଲୋପ କରିବା ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ, ପ୍ରତ୍ୟେକ ଦାବି ହକ୍ ହାସଲ କରିବା, ଶ୍ରମିକମାନଙ୍କୁ ସୁଖରେ ରଖିବା, ସମୃଦ୍ଧିରେ ରଖିବା, ଉପଯୁକ୍ତ ମଜୁରୀ ପ୍ରଦାନ କରିବା, ଭତ୍ତା ପ୍ରଦାନ କରିବା, ଚିକିତ୍ସା ସୁବିଧା ଦେବା, ଯେତେ ଶ୍ରମିକ ମଙ୍ଗଳକାରୀ ଆଇନ ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଯେଉଁ ପଦକ୍ଷେପ ଇଏ ଶ୍ରମିକ ସମାବେଶରେ ଘୋଷଣା କରିଛନ୍ତି ଫ୍ରିଡମ ଫିଡେଲିଟି ସଂଗଠନ, ତାକୁ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ଶ୍ରମିକମାନଙ୍କୁ ଆହ୍ୱାନ ଦିଆଯାଇଛି। ଆସନ୍ତା ବର୍ଷରେ, ଆସନ୍ତା ଦିନରେ ଇଏ ଶ୍ରମିକମାନେ ଏକାଠି ହେବେ ଏବଂ ତାଙ୍କର ସାମ୍ବିଧାନିକ ହକ୍, ସାମ୍ବିଧାନିକ ଦାବି ହାସଲ କରିବା ପାଇଁ ଲଢ଼େଇ କରିବେ।
ଏକ ନୂଆ ମୋଡ଼ ନେଇଛି। ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଆଜି ଏ ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଧନ୍ୟବାଦ ଦେବି ମଧୁବାବୁଙ୍କୁ। ଦୀର୍ଘ 30 ବର୍ଷର ଉର୍ଦ୍ଧ୍ୱ କାର୍ଯ୍ୟକଳାପ ଭିତରେ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। ଆଜି ମଞ୍ଚରେ
ଶାସ୍ତ୍ରୀ ବାହାଦୁର ପ୍ରଧାନ, ଚେୟାରମ୍ୟାନ୍, ଫ୍ରିଡମ ଫିଡେଲିଟି।
ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ବିଷୟରେ କ'ଣ କେମିତି କହିବେ ଶ୍ରମିକ ଦିବସ?
ଆଜି ମଇ 1 ତାରିଖ ଶ୍ରମିକ ଦିବସ ଉପଲକ୍ଷେ ଇଏ ଏକ ନିଆରା ପ୍ରୟାସ। ଆପଣମାନେ ଦେଖିପାରୁଥିବେ, ସାରା କଳିଙ୍ଗନଗର ଅଞ୍ଚଳରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ଯେଉଁ ଆଲୋକପାତ ହେଇଛି, ଆଜି ଏ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ଇଏ ଏକ ମହା କାର୍ଯ୍ୟକ୍ରମ ହିସାବରେ ଇଏ ପରିଗଣିତ ହେବ। ଆମେ ଖାଲି ଶ୍ରମିକମାନଙ୍କ ଦିବସ ପାଳନ କରୁନି, ସେମାନଙ୍କର ମନ ସହିତ, ଆତ୍ମା ସହିତ ହାତକୁ ହାତ ମିଳେଇ ଇଏ କେମିତି ସେମାନଙ୍କର ଯାହା ପାଇବାର ଅଧିକାର ଅଛି, ଯାହା ସେମାନେ ଏଠୁ କିପରି ଭାବେ ସେମାନଙ୍କର ଭୂମିକା ଗ୍ରହଣ କରିବା ସହିତ ନିଜର ନିର୍ଦ୍ଦିଷ୍ଟ ପନ୍ଥା ଗ୍ରହଣ କରିକି ନିଜର ଯାହା ସୁବିଧା ସୁଯୋଗ ପାଇବେ, ତାପରେ ଆମେ ଆଲୋକପାତ କଲୁ। ଆଜି ଏକ କାର୍ଯ୍ୟକ୍ରମ ଥିଲା, ଯାହାକି ବିଭିନ୍ନ ଆମର ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷ ମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ଯେଉଁ ଶ୍ରମିକ ଭାଇମାନେ ଏକତ୍ରିତ ହେଇଛନ୍ତି, ଏଠି ଏକାଠି ହେଇ ଆଜି ବସିଛନ୍ତି ଶହ ଶହ ସଂଖ୍ୟାରେ, ଆଜି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ଏ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ମାସରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ। କଳିଙ୍ଗନଗର ଅଞ୍ଚଳରେ ଆମେ ରହୁଛେ, ଧୂଳି ଧୂଆଁ, ଏଠି ସମସ୍ତେ ନିଜ ନିଜର ଚିନ୍ତାଧାରା କରୁଛନ୍ତି, କିନ୍ତୁ ସମୂହକୁ ନେଇକି ଏଠି ଚିନ୍ତାଧାରା କିଛି ନାହିଁ, କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ନାହିଁ। ଆକୁ ଆମେ ଚିନ୍ତା କରୁଛୁ ପ୍ରତ୍ୟେକ ମାସ କରିବା ପାଇଁ। ଆଜି ଏ ମଇ ଦିବସରେ ଯେଉଁ ଆଜି ଏକ ଲକି ଡ୍ର କାର୍ଯ୍ୟକ୍ରମ ରହିଛି, ଇଏ ସମ୍ପୂର୍ଣ୍ଣ ମାଗଣା ରୂପରେ ହେଇଛି, ଯାହାକି ଲକି ଡ୍ରରେ କିଏ ଆଜି ବିଜେତା ହେବ ତା ବି ଏକ ନିର୍ଦ୍ଧାରିତ କରାହେଇଛି। ଆମ ଭିତରେ କେମିତି ଏକତା ସମନ୍ୱୟ ବଜାୟ ରଖାହେବ, ଆମ ଭିତରେ କେମିତି ଭାଇଚାରାର ସମ୍ପର୍କ ସୁଦୃଢ଼ ହେବ, ଯାଜପୁରରେ କେମିତି ବେକାରୀ ସମସ୍ୟା ଦୂର ହେବ, ଯୁବକ ଯୁବତୀମାନେ କେମିତି ଏଠି କର୍ମ ନିଯୁକ୍ତି ପାଇବେ, ତାପରେ ଇଏ ବଡ଼ ପଦକ୍ଷେପ ନିଆହେଉଛି। ଆଗାମୀ ଦିନରେ ବିଭିନ୍ନ ଆମ ସଂଗଠନ ସହିତ ସଂଶ୍ଳିଷ୍ଟ ରହିକି ଆମେ କଳିଙ୍ଗନଗର ଉପରେ ପ୍ରତିବାଦ କରିବାର ବି ଆମେ ଆଗକୁ ସଂକଳ୍ପ ନେଇଛୁ। ଆମ ଶ୍ରମିକମାନଙ୍କ ପାଇଁ, ବେକାରୀ ଯୁବକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ।